ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ଆଉ ଚାଉଳରେ ବରା। ସେଥିପାଇଁ ମୁଁ ଏଇଠି 4ରୁ 5 ଘଣ୍ଟା ହେଲା ଛୋଟ ଛୋଟ ମାନେ ପିଠା ଚାଉଳ ବତୁରେଇ ନେଇଥିଲି। ତ ତାକୁ ପ୍ରଥମେ ଭଲରେ ଧୋଇ ନେବା। ଛୋଟ ଗ୍ରାଇଣ୍ଡର ଜାର୍ଟା ନେବା, ଚାଉଳକୁ ପ୍ରଥମେ ବାଟି ନେବା। ଯେତିକି ପାଣି ଦରକାର ହେବ ସେତିକି ଦେବା, ବେଶୀ ପାଣି ପକାଇବେନି, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଚିକଣ କରିକି ବାଟି ନେଇ ଆଇଲି। ଏଇଠି ରଖିଛି ମୁଁ ସିଝା ଆଳୁ, ଅଦା। ଆଳୁକୁ ପେଷ୍ଟ କରିନେବା। ଭଲରେ ମିଶାଇ ନେବା। 4-5 ମିନିଟ୍ ପାଇଁ ଭଲରେ ଫେଣେଇଲେ ସେ ଭଲରେ ଫୁଲିବ। ଏଠି ମୁଁ ଅଳ୍ପ ଲୁଣ, ହେଙ୍ଗୁ, ଜିରା, ଜୁଆଣି, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା ଆଉ ଲଙ୍କାଗୁଣ୍ଡ ପକାଇଛି। ଅଳ୍ପ ଭୃସୁଙ୍ଗା ପତ୍ର ପକାଇଛି। ଏଠି ଆପଣ ଧନିଆ ପତ୍ର, ପିଆଜ ପକାଇ ପାରିବେ। ମୁଁ ଏଠି ବିନା ପିଆଜ ରସୁଣରେ ବରା ତିଆରି କରୁଛି। ଭଲରେ ସବୁତକ ମିଶାଇ ନେବା। ଏଠି ମୁଁ ତେଲ ଗରମ କରିବାକୁ ବସାଇଥିଲି। ତ ଗୋଟି ଗୋଟି କରି ଛାଣି ନେବା। ତେଲକୁ ପ୍ରଥମେ ଭଲରେ ଗରମ କରିନେବା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ କରିନେବା, ତାପରେ ଛାଣିବା। ଟିକେ ନାଲି ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ହେଇଗଲାଣି। ତ ସବୁତକ ବାହାର କରିନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।